ମାଣ୍ଡିଆକୁ ଲୋକାଭିମୁଖୀ କରିବା ପାଇଁ ସରକାରଙ୍କର ମିଲେଟ ମିଶନ ଯୋଜନା କାମ କରୁଛି। ପ୍ରତିବର୍ଷ ଚାଷୀଙ୍କ ବିହନ ଆଉ ଚାଷର ସମସ୍ତ ସାମଗ୍ରୀ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବାସ୍ତବରେ ସେ ସାମଗ୍ରୀ ଚାଷୀଙ୍କ ପାଖରେ ପହଞ୍ଚୁଛି ନା କେବଳ କୃଷି ଅଧିକାରୀଙ୍କର ଫାଇଲରେ କାଗଜପତ୍ରରେ ଚାଷ ହେଉଛି, ତାହା ଦେଖିବା ଆମର ଏହି ରିପୋର୍ଟରେ।
ମିଲେଟ ମିଶନ ନାଁରେ କେନ୍ଦ୍ରାପଡ଼ା ଅଧିକାରୀମାନେ କୋଟି କୋଟି ଟଙ୍କା ଲୁଟ୍ କରିବାରେ ଲାଗିଛନ୍ତି। ଚାଷୀମାନଙ୍କ ଅଭିଯୋଗ ଓ ଆରଟିଆଇ ରିପୋର୍ଟ ଖୋଲିଦେଇଛି ପ୍ରଶାସନର ଚଞ୍ଚକତା। ଚାଷ ହେଉଛି କମ୍ ଜମିରେ, କିନ୍ତୁ ଅଧିକ ଜମିରେ ଚାଷ ହେଉଥିବାର ଦର୍ଶାଯାଉଛି। 2023-24 ଖରିଫ ଋତୁରେ ଜିଲ୍ଲାରେ 217 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଥିବା ଦର୍ଶାଯାଇଛି, ଯେଉଁଥିପାଇଁ ଚାଷୀଙ୍କୁ ଇନସେଣ୍ଟିଭ୍ ବାବଦରେ ଦିଆଯାଇଛି 1,40,37,100 ଟଙ୍କା। ସେହିପରି 2024-25 ଖରିଫ ଋତୁରେ ଜିଲ୍ଲାରେ 101 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଥିବା ଦର୍ଶାଯାଇଥିବା ବେଳେ ଇନସେଣ୍ଟିଭ୍ ବାବଦରେ ଚାଷୀଙ୍କୁ ଦିଆଯାଇଛି 91 ଲକ୍ଷ ଟଙ୍କା। ଇନସେଣ୍ଟିଭ୍ ଟଙ୍କା ବିଭିନ୍ନ ଏନଜିଓ ମାଧ୍ୟମରେ ସରକାରୀ ବାବୁମାନେ ଲୁଟ୍ କରୁଛନ୍ତି।
ଦେଖନ୍ତୁ, ମାଣ୍ଡିଆ ପ୍ରୋତ୍ସାହନ ଯୋଜନା ଯେଉଁଟା ନବୀନ ବାବୁ ସମୟରେ ଆରମ୍ଭ ହୋଇଥିଲା, ସେଇଟା ଟୋଟାଲ ଫେକ୍ ଆଉ ଫ୍ରଡ଼ରେ ଚାଲିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ 2 କୋଟି ଟଙ୍କା 2 ବର୍ଷରେ ଆସିଛି, ମାଣ୍ଡିଆ ଚାଷୀଙ୍କୁ ଦିଆଯାଇଛି, ସବସିଡ଼ି ଦିଆଯାଇଛି, କିନ୍ତୁ ତାଙ୍କର ସିସିଟିଭି ଫୁଟେଜ, ତାଙ୍କର ଯେଉଁ ଜିପିଆର୍ଏସ୍ ଫଟୋ ବି ତାଙ୍କ ପାଖରେ ନାହିଁ। କେଉଁଠି ମାଣ୍ଡିଆ ଚାଷ ହେଲା, କେଉଁ ଚାଷୀ ମାଣ୍ଡିଆ ଚାଷ କଲେ, କେତେ ଏକର ବିଲ ଚାଷ କଲେ, ଆଙ୍କ ପାଖରେ ସେମିତି କିଛି ତଥ୍ୟ ନାହିଁ। ତା ଅର୍ଥ ଏଠି ସମ୍ପୃକ୍ତ ଏନଜିଓ ଆଉ ଏଠି ଯେଉଁ ଜିଲ୍ଲା କୃଷି ଅଧିକାରୀ ଇଏ ମିଳିମିଶିକିରି ମାଣ୍ଡିଆ ଚାଷକୁ ଗୋଟା ରୋଜଗାର ଉତ୍ସ ବନେଇ ଦେଇଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ମିଲେଟ ମିଶନ ନାଁରେ ଯେଉଁ ପ୍ରୋତ୍ସାହନ ଦେଇଥିଲେ, ସେ ପ୍ରୋତ୍ସାହନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। କୃଷି ଅଧିକାରୀମାନେ ସେ ପ୍ରତି ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଜମି ସବୁ ଏକର ଏକର ଜମି ସବୁ ପଡ଼ିଆ ପଡ଼ିଛି। ଏପର୍ଯ୍ୟନ୍ତ ବିହନ କି ମଣ୍ଡି କିଛି ଯୋଗାଯାଇନି। କେହି ପାଖକୁ ଏପର୍ଯ୍ୟନ୍ତ କୃଷକ ପାଖକୁ କେହି ଆସି ପହଞ୍ଚି ନାହାନ୍ତି।
ମାଣ୍ଡିଆ ବର୍ତ୍ତମାନ ବହୁତ ଭଲ ଜିନିଷ। ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ରକ୍ଷା କହୁଛି ଯେ ମାଣ୍ଡିଆର ଖାଦ୍ୟ ଖାଇଲେ ଦେହ ପାଇଁ ବହୁତ ଭଲ, କିନ୍ତୁ ଆମକୁ ତ କୌଣସି ବ୍ୟବସ୍ଥା ହେଇନି ଏପର୍ଯ୍ୟନ୍ତ। ତାର କୌଣସି କଥା ହିଁ ଉଠିନି ଯେ ମାଣ୍ଡିଆ ଚାଷ ଖାଲି କହିଦେଲେ, କିଛି କଥା ମାନେ କାର୍ଯ୍ୟରେ କିଛି ଲାଗିନି।
ଏନଜିଓ ଘର ଘର ଯାଇ ଚାଷୀଙ୍କୁ ତାଙ୍କ ଡକୁମେଣ୍ଟ ମାଗି ଆଣୁଛନ୍ତି ଏବଂ ପରେ ଇନସେଣ୍ଟିଭ୍ ଟଙ୍କାରୁ ଭାଗ ନେଉଛନ୍ତି। ଯଦି ଜଣେ ଚାଷୀ 1 ଏକର ମାଣ୍ଡିଆ ଚାଷ କରୁଥିଲେ ବି ତାଙ୍କୁ ଡିଜିଟାଲ ସର୍ଭେରେ 5 ହେକ୍ଟର ଦର୍ଶାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ପ୍ରଭୃତି ବ୍ଲକଗୁଡ଼ିକରେ ଅଧିକ ମାଣ୍ଡିଆ ଚାଷ ହେଉଛି ବୋଲି ସରକାରୀ ତଥ୍ୟ କହୁଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପୁରା ଅଲଗା। ସ୍ଥାନୀୟ ଚାଷୀମାନଙ୍କ ଅଭିଯୋଗ ହେଲା, ମାଣ୍ଡିଆ ଦାୟିତ୍ୱରେ ଥିବା ଏନଜିଓ ଏବଂ ସରକାରୀ ବାବୁମାନେ ଏହି ଟଙ୍କା ଲୁଟ୍ କରୁଛନ୍ତି।
ନା, ମାଣ୍ଡିଆ ଚାଷ ମୋଟେ ହଉନି। ମାଣ୍ଡିଆ ଚାଷ ହେଲେ ମୁଁ ତ ଲାଭ ପାଆନ୍ତି। ମୁଁ ତ ମାଣ୍ଡିଆ ନିଜେ କରିଛି, 2-4 ବର୍ଷ ମାଣ୍ଡିଆ ଚାଷ କରିଛି, ଭେଡ଼ାରେ କରିଛି, ଗାଁ ବିଲରେ କରିଛି, ଆମ ଘର ପାଖରେ ରୋଇଛି ମାଣ୍ଡିଆ, ବୁଣିଛି ମାଣ୍ଡିଆ।
ଏପର୍ଯ୍ୟନ୍ତ ମାଣ୍ଡିଆ କ'ଣ ଏଠି ଲୋକ ଜାଣିପାରୁନାହାନ୍ତି। ମାଣ୍ଡିଆ ଚାଷ କେମିତି ହୁଏ, ସେ ଗଛ କେମିତି ବି ଲୋକ ଜାଣିନାହାନ୍ତି ଏବଂ କୃଷି ବିଭାଗ ତରଫରୁ କୌଣସି ଉଦ୍ୟମ ନାହିଁ। ଲୋକ ଚାହିଁଲେ ବି କିଛି କରିପାରୁନାହାନ୍ତି ଏବଂ ଚାହୁଁଛନ୍ତି, ଯେଉଁମାନେ ମାଣ୍ଡିଆ ଚାଷ କରିବାକୁ ଚାହୁଁଛନ୍ତି, ତା'ର ପ୍ରଣାଳୀ କ'ଣ, କେମିତି ଚାଷ ହୁଏ, କେମିତି ବିହନ କେଉଁଠୁ ଆସିବ, କ'ଣ କରିବ, ସେଇଟା ବୁଝି ହେଉନାହିଁ। ଏବଂ ଇଏ କୃଷି ବିଭାଗ କ'ଣ କରୁଛି ଏବଂ ମାଣ୍ଡିଆ ଚାଷ ପାଇଁ କ'ଣ ଉଦ୍ୟମ କରୁଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ।
କେନ୍ଦ୍ରାପଡ଼ାରୁ ସୁଶାନ୍ତ ପଟ୍ଟାମୁଣ୍ଡାଇ, ସୁଧାଂଶୁଙ୍କ ସହ ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।